What a good-looking family, huh?
There's one more thing I got for you. A big hug.
Okay, good.
ଡିଜେ ଡେନିଏଲଙ୍କ ସ୍ୱପ୍ନ ପୂରଣ କଲେ ଟ୍ରମ୍ପ। ଖୁସିରେ କୁଣ୍ଢାଇ ପକାଇଲେ ଡେନିଏଲ୍। ଟ୍ରମ୍ପ ବନାଇଦେଲେ ସିକ୍ରେଟ୍ ସର୍ଭିସ୍ ଏଜେଣ୍ଟ। ଦିନେ ମୃତ୍ୟୁ ସହ କରୁଥିଲେ ସଂଗ୍ରାମ, ମାତ୍ର 13 ବର୍ଷ ବୟସରେ ଟ୍ରମ୍ପଙ୍କୁ ଦେବେ ସୁରକ୍ଷା। ଡିଜେ ଡାନିଏଲ୍ ଜଣେ କର୍କଟ ରୋଗରୁ ବଞ୍ଚିତ ଥିବା ନାବାଳକ। ତେବେ ଟ୍ରମ୍ପ କହିଛନ୍ତି, ଡିଜେ ସବୁବେଳେ ପୋଲିସ ଅଧିକାରୀ ହେବାର ସ୍ୱପ୍ନ ଦେଖୁଥିଲେ, ଆଉ ଡାକ୍ତର ତାଙ୍କୁ କହିଥିଲେ ଯେ ମାତ୍ର 5 ମାସ ବଞ୍ଚିବେ। କିନ୍ତୁ ସମସ୍ତଙ୍କୁ ସେ ଭୁଲ ପ୍ରମାଣ କରି ଦେଖାଇ ଦେଇଛନ୍ତି। ଅସୁବିଧା ସତ୍ତ୍ୱେ ସେ ଲଢ଼ିଥିଲେ, ଆଉ ସେବେଠାରୁ 6 ବର୍ଷ ବିତିଗଲାଣି। ତେବେ ମଙ୍ଗଳବାର ରାତିରେ ଆମେରିକୀୟ କଂଗ୍ରେସର ଏକ ମିଳିତ ଅଧିବେଶନରେ ସମ୍ବୋଧିତ କରିଥିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ସମୟରେ ସେ ପାରସ୍ପରିକ ଶୁଳ୍କ ଠାରୁ ଆରମ୍ଭ କରି ଆମେରିକାରେ ସ୍ୱର୍ଣ୍ଣ ଯୁଗ ଫେରିବା ପର୍ଯ୍ୟନ୍ତ ସବୁକିଛି ଉଲ୍ଲେଖ କରିଥିଲେ। ଏହି ସମୟ ମଧ୍ୟରେ ଟ୍ରମ୍ପ ଜଣେ 13 ବର୍ଷର ଶିଶୁକୁ ସିକ୍ରେଟ୍ ସର୍ଭିସ୍ ଏଜେଣ୍ଟ ଭାବେ ନିଯୁକ୍ତି ଦେବା ନେଇ ଘୋଷଣା କରିଥିଲେ। ତେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକା କଂଗ୍ରେସର ମିଳିତ ଅଧିବେଶନକୁ ସମ୍ବୋଧିତ କରିବା ସମୟରେ 13 ବର୍ଷୀୟ ଶିଶୁ ଡିଜେ ଡାନିଏଲଙ୍କ କଥା କହିଥିଲେ। ସେ 13 ବର୍ଷ ବୟସରେ ତାଙ୍କୁ ସିକ୍ରେଟ୍ ସର୍ଭିସ୍ ଏଜେଣ୍ଟ ଭାବେ କାଷ୍ଟ କରିବାକୁ ଟ୍ରମ୍ପ ନିଷ୍ପତ୍ତି ନେଇଥିଲେ। ତେବେ ଟ୍ରମ୍ପ କହିଥିଲେ, ଆଜି ରାତିରେ ଡିଜେ, ଆମେ ତୁମକୁ ସବୁଠାରୁ ଶ୍ରେଷ୍ଠ ସମ୍ମାନ ଦେବାକୁ ଯାଉଛୁ। ମୁଁ ଆମେରିକାର ଗୁପ୍ତ ସେବା ନିର୍ଦ୍ଦେଶକ ସିଆନ୍ କୁରାନଙ୍କୁ ତୁମକୁ ଜଣେ ସରକାରୀ ଏଜେଣ୍ଟ କରିବାକୁ ଅନୁରୋଧ କରିଛି। ତେବେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଘୋଷଣା ପରେ ଆମେରିକା କଂଗ୍ରେସର କରତାଳିରେ ଫାଟି ପଡ଼ିଥିଲା। ଏହି ସମୟରେ ଡିଜେ ଡାନିଏଲ୍ ମଧ୍ୟ କଂଗ୍ରେସରେ ଉପସ୍ଥିତ ରହିଥିଲେ। ତାଙ୍କ ନାଁ ଘୋଷଣା ହେବା ପରେ ସେ ଟ୍ରମ୍ପଙ୍କ ପାଖକୁ ଦୌଡ଼ିଯାଇ ତାଙ୍କୁ କୁଣ୍ଢାଇ ପକାଇଥିଲେ। କହିବାକୁ ଗଲେ ଡିଜେ ଡାନିଏଲ୍ ଜଣେ କର୍କଟ ରୋଗୀ ଅଟନ୍ତି। ସେ ଟ୍ରମ୍ପଙ୍କୁ କହିଥିଲେ ଯେ ତାଙ୍କୁ ପିଲାବେଳୁ ପୋଲିସ ଅଧିକାରୀ ହେବାର ସ୍ୱପ୍ନ ଥିଲା। ତେବେ ଡାକ୍ତର ତାଙ୍କୁ ବଞ୍ଚିବା ପାଇଁ ଅଳ୍ପ ଦିନ ସମୟ ଦେଇଥିଲେ। ଏହା ସତ୍ତ୍ୱେ ସେ ଏଥିରେ ସଂଘର୍ଷ କରି 6 ବର୍ଷ ହେଲା ଲଢ଼ି ଆସିଛନ୍ତି। ତେବେ ତାଙ୍କୁ 13 ବର୍ଷ ବୟସରେ ଟ୍ରମ୍ପ ଗୁପ୍ତ ସେବା ଏଜେଣ୍ଟ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।